ବାପା ପକେଇଛନ୍ତି ଲାଇଟ୍। ଏଇଠି ଆମର ଚାଲିଛି ଲିଚୁ ଲାଇଟ୍ ନଗା। ଇଏ ହେଉଛି ଘରକା ମଜଦୁର।
1300 ଟଙ୍କା ଦବ ନା ଲିଚୁ ଲାଇଟ୍ ଲଗେଇକି।
ତାଙ୍କର ସେଠି ହେଇ କ'ଣ ଜଳାଜଳି ହେଉଛି, ତାଙ୍କର ବି ନାଗିଗଲାଣି। ସଞ୍ଜୁ ଏଇଟା ଫ୍ଲାୱାର କରିକି ଲଗେଇଛି, ପେପର କପ୍ରେ ଫ୍ଲାୱାର କରିକି ଲଗେଇଛି। ମୋ ବାପା ଏଠି ପକେଇଛନ୍ତି। ଏଠି ତାର ଜଏଣ୍ଟ କରୁଛି ମଜଦୁରୀ। ବାପା ଏଠି ଦୀପାବଳି କରୁଛନ୍ତି ଏ ଯୋଉ ଛେଳି ଆଗରେ ଧୂଆଁ ଦେଇକି। ବିବେକ ବର୍ତ୍ତମାନ ବାଣ ଫୁଟେଇବ। ମମି, ଆମର ହିଁ ଦୀପାବଳି ପାଳନ ହବନି, କିନ୍ତୁ ଆମର ହିଁ ବେଶୀ ଲାଇଟ୍ ଲାଗିଛି। ମା, ମୋ ମା କାଳେ ଡରିବ, ଆସିପାରିବନି, ସେଇଥିପାଇଁ ନଗା ହେଇଛି।
ବ୍ଲଗ କରୁଛି, ବ୍ଲଗ କରୁଛି, ୟୁଟ୍ୟୁବରେ ଛାଡ଼ିବ।
ଏଇଟା ସଞ୍ଜୁ ଟେକ୍ନୋଲୋଜିଆ କରିକି କରିଛି ଫ୍ଲାୱାର ଗୁଡ଼ା, ଲାଟନ ଭଳିଆ ଦେଖାଯାଉଛି, ବଢିଆ ଲାଗୁଛି। ଏଇଠି ଆମର ହେଇ ଚାଲିଛି, ଏଠି ବି ହେଇଛି। ଆମର ଏଠି ହାପି ଦିୱାଲି ମିଠାଇ ଆସିଗଲା, ଆମେ ଏଇନେ ମିଠା ଖାଇବୁ। ସଞ୍ଜୁକୁ ମିଳିଲା, ମୋତେ ସେୟାର କରିବ। ଇଏ ଅନେକ ବଇଛି ମୋ ଥରେ ଭାଗ ବସେଇବ ବୋଲିକି। ଇଏ ହେଉଛି ଆମ ଛାତ ଉପରୁ ଏମିତି ଦେଖା ହେଉଛି। ସେଠି ତାଙ୍କ ଆମ ପଡ଼ୋଶୀ ଘରେ ବି ନାଗିଗଲାଣି। ଏ ଗୋଟେ ଛୁଆ ସେଇଠି ବାଣ ଫୁଟଉଛି। ଏଇ ଧପଧପିଟା ନହେଲେ ବାପାଙ୍କର ହଉନଥିଲା। ବାପା ନୂଆ ଯାଇକି ନେଇକି ଆଇଛନ୍ତି ଧପଧପି ଡିଜେ ଲାଇଟ୍। ଲାଇଟ୍ ଲଗେଇକି ହେଲାନି, ବାପାଙ୍କର ମାଣ୍ଡାଟୋରି ଧପଧପି ଲାଇଟ୍ ଦରକାର। ଲାଇଟ୍ ଯାଇଥିଲେ ନେଇକି ଆଇଲେ।
ତାପରେ ତା ଯୋଉ ପ୍ରିଣ୍ଟ ଦେଖାଯାଉଛି ତୋ ଫୋନରେ।
ଦେଖାଲା ଦେଖାଲା, କ'ଣ ହେଲା? ଆମେ ବର୍ତ୍ତମାନ ଗାଁ ବୁଲିବୁ। ଏଠି ଆମର ମଙ୍ଗଳା ମୂଳେ ଲଗା ହେଇଛି।
ପକଉଛି।
ମାରିଦେମି।
ଦିଦି, ପଛକୁ।
ଆଙ୍କର ଏଠି ଗୋଟେ ଧପ ଧପି ଜଳୁଛି। ଆଙ୍କର ଇଏ ଦୀପ ଜାଳୁଛନ୍ତି, ସିଆଡ଼େ ଗୋଟେ ବଡ଼ ମହମବତୀ ଜାଳୁଛନ୍ତି। ଭଲ କି ସଜେଇଛନ୍ତି। ଆଙ୍କର ଦୀପାବଳି ବନଉଛନ୍ତି। Hello guys.
ଏଇଟା ଝରଝରି, ଏଇଟା କଣ ଫଡ଼ଫଡ଼ି? ବଡ଼ଟେ ନା ଫଡ଼ଫଡ଼ି? ଏଇଟା ପୁରା ଜଗମଗ ଜଗମଗ ହଉଛି। ଗୋଟେ ଜଗ ଆଗରୁ ମଗ ନେଇ ଆସିଲେ ହେଇଥାନ୍ତା। ଏଇ ଏବେ ହବ।
ଆମୁନି ଯୋଉ ବାଣ ଫୁଟେଇବୁନୁ କି?
How's your Diwali?
କାଇଁ ତୋର ବାଣ କାଇଁ? ହଁ, ଆଉ ଗୋଟେ କଣ କଣ ଏଠି ରଙ୍ଗୋଲି କରିଛନ୍ତି। ହେଇ ହେଇ, ଏ ତାଙ୍କର ଦୀପାବଳି ଉପରେ ତ ବାଣ ଫୁଟ ନାହିଁ ତମର? ଇଏ ଗୋଟେ ଦୀପାବଳି ବୋଲି ଗୋଟେ ଦିନରେ ଏଠି ପ୍ରିୟାଙ୍କର ନାଗିଛି ହେଇ ଦୀପ। ସେଠି ଯୋଉ ବାଣ ବିକ୍ରି ହଉଛି। ପିଲା ଗୋଟେ କି ଆଣିଛି, ଆମର ସଜେଇଛୁ ଦେଖେଇମୁ ବୋଲିକି। କେମିତି ଲାଗିଲା ପ୍ରିୟା? କେମିତି ଲାଗିଲା? କଣ କହିଲୁ? ଭଲ ଦେଖାଯାଉଛି ନା? କ୍ୟାରେ, ତୁମର ବାଣ ଫୁଟ ନା କି? ରଙ୍ଗୋଲିଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇଟା ବି ଗୋଟେ ହେଇଛି।
ଦି ଜଣ ହାତୀଙ୍କ ମଝିରେ ଶିବ ବାହାରିଛନ୍ତି ନା କଣ?
ହଁ। କରିଦେଇଛି କେତେବେଳେ କରିକି।
ହାତ
କେତେବେଳେ କିଛି କୋଉଟା ମିସ୍ ହେଇଯାଉଛି ତାର ଠିକ ନାହିଁ।
ଯେତେବେଳେ ଝାଡୁ ମାରେ ମତେ ଡାକିବ, ମୁଁ ଟିକେ ଭିଡ଼ିଓ କରିମି। ତାର କଣ ପଡ଼ିବ କହନି ହଉଛି ଠୁ ପେଁ ପେଁ କରିଦଉଛି।
ଖର୍ଚ୍ଚରେ ଥୋଇ ଦେଇ ପଳେଇ ଆସିବ ଭଲ।
ପୁରା ବଡ ବଡୁଆ ଡାକିଦେଲେ ଏଇଠି। ଅଧିକରୁ ଅଧିକ ଲୋକ ଜମା ହେଲେଣି, ଯେମିତିକି ଦେଖିପାରୁଥିବ ଏଠି ବାଣ ଟେଷ୍ଟିଂ ଚାଲିଛି। କୁକୁଡ଼ା ଫାର୍ମରେ ବି ଦୀପାବଳି ହଉଛି। ମୀରା ଏଇଠି ବାଣ ଫୁଟଉଛି, ଏଇଠି ରଙ୍ଗୋଲି ପକେଇଛି। ଓ ମାଇ ଗଡ୍, ମୀରା କେତେ ସୁନ୍ଦର ରଙ୍ଗୋଲି! ତୁ ପକେଇଛୁ?
ଇଆଡ଼େ ଟିକେ ଅନୁ।
ନା, ସେ ପକେଇନି। ତୁ ବାଣ ଫୁଟଉନୁ? ଫୁଟେଇ ସାରିଲୁଣୁ ବାଣ? କେତେବେଳେ ଫୁଟେଇଲୁ? ମୋ ଡାକିଲୁନୁ। ସଞ୍ଜୁ ସୋନ ପରି ନବ। ଏଠି ବାଣ ବିକ୍ରି ହଉଛି। ଆମେ ବି ବାଣ ଆଣିନୁ, ଫୁଲଝରି ଫଟୋ ଉଠେଇମୁ। ଆମର ଦୀପାବଳି ଗିଫ୍ଟ ଦେଖା ସଞ୍ଜୁ।
ସୋନ ପରି, ଲଟି ଚକ ପାଇଁ ଆଉ ସୋନ ପରି।
ହଁ, ଆମର ଏତିକି, ଆମେ ଏତିକିରେ ଖୁସି ହେଇଯାଉ।
ହଁ, ଆମେ ବହୁତ ସାଧାରଣ।
ତ ବଡ଼ ବଡ଼ ଡକା ହଉନି, ତାଙ୍କର ଡକା ହଉଛି ସେଇଠି। ହଁ, ମାମୁନି ଏଠି ବାଣ ଫୁଟଉଛି। ଆମେ ସେ ସ୍କର୍ଟ ପିନ୍ଧି ଲାଗିଯିବ। ସନିଆଙ୍କ ଘରକୁ ସନିଆ ଖାଉଛି ଖାଉଛି, ଦଉନାଇଲୋ ମତେ। ତୁ ବାଣ କେତେବେଳେ ଫୁଟେଇଲୁ? ମୋ ଡାକୁନୁ ତ। ହୁଁ, ତାଙ୍କର ଆକାଶ ଦୀପ ଛଡ଼ା ହଉଛି। ଅନ୍ୟ ଏତିକି ବାଣ ଆଣିଛି, ଫୁଟେଇବ। ମୋ ମା ବର୍ଷିକିଆକୁ ବି ରଖିବ, ଫୁଟେଇବ। ଆମେ ବର୍ତ୍ତମାନ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଫଟୋ ଉଠେଇମି। ମୋର ଯେଉଁ ମେକଅପ୍ ଦେଉ ଚାଇନା ଭଳିଆ, ଚାଇନିଜ ଭଳିଆ ଦେଖାହେଉଛି। ତା ଦେହରେ ମୋର ଯେଉଁ ଟାୟାର ବେକକୁ ଇଏ ଫଟୋ ଉଠିଲେ ଭଲ ଦେଖାଯାଉଛି। ଆମର ମେଳା ଭଳିଆ ଲାଇଟ୍ରେ ମୁଁ ବି ଦେଖାହେଉଛି ମେଳାକୁ ଆଇଲା ଭଳିଆ। ସଞ୍ଜୁ ଲଗେଇଲାଣି ଫୁଲଝରି। ଆରେ, ଚପଲ ଉପରେ ପଡ଼ୁଛି। ଏଇନେ ବାଣ ଫୁଟା ହବ ଆମର ଏଇଠି। ଦି ଭାଇ ଆସି ବାଣ ଫୁଟେଇ।
ଉପରୁ ଟେକି ଧରି।
ସେ ଏଇଠି ବଡ଼ ବଡ଼ କଣ ବେ? ଚକିରି। ଘୁରୁନି।
ହଁ, ବରମବଜାର ରାତି 1 ପର୍ଯ୍ୟନ୍ତ ଫୁଟାନ୍ତି। ଦିଦିର ହେଇଗଲା। ସୋନପରି। ହେ, ୟାଦରୁ କଣ ମିଳିଲା ବେ?
କଣ ମିଳିବ ବୋଲି ଆଣିଥିଲୁ ଆଉ କଣ? କ୍ଲାସ୍ ନମ୍ବର ଆଉ ରୋଲ୍ ନମ୍ବର ଲେଖିକି ହାଫ୍ ବେଗରେ ଟଙ୍ଗିବ ଆଉ କଣ?